ଓ ଭାଇ ସେମିତିକା ଲୋକ ନୁହନ୍ତି। ଟଙ୍କା ଦେଇପାରିବେ ନାହିଁ ବୋଲି କେଉଁଠାରେ ସେ ଲୁଚିଯିବେ?
ତା ବୁନିଆଦି କି କିଏ କହୁ? ଆରେ ମତେ ଗପ ଶୁଣଉଛୁ ଗପ। ଆରେ ତୋ ଭାଇ କଣ ସତ୍ୟବାନ ସାଧୁ ପୁରୁଷ?
ମଉସା!
ଆରେ କାଇଁ ଯୋଉ ଯାଇଛି ଯେ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। କାଲି ରାତି ପାଇଲେ ଭଉଣୀର ବାହାଘର, କହିଲା କଣ ନା ମୋ ଭାଇ ସାଧୁ ପୁରୁଷ। ମତେ ନାଲି ଆଖି ଦେଖାଉଛୁ? ନହେଲେ ନାହିଁ, ଏ ବାହାଘର ହେଇପାରିବନି। ତା ବୁନିଆଦି କିଏ କହୁ? ଏ ବାହାଘର ହେଇପାରିବନି।
ନାଇଁ, ଆପଣ ସେମିତି କଥା କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ରାତି ପାଇଲେ ମୋ ମିତାର ବାହାଘର, ଏ ପରିସ୍ଥିତିରେ ବାହାଘର ଭାଙ୍ଗିଗଲେ ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ?
ଯିବ।
ଆଇନକୁ ଧୋକା ଦେଇ ଝିଅମାନଙ୍କ ଜୀବନ ସହିତ ଖେଳ କରୁଥିବା ତୁ ଶଳା ଗୋଟେ କ୍ରିମିନାଲ। ମାନେ ମୁଁ? ୟେସ୍, ତୁ। ମଙ୍ଗଳା ମଣ୍ଡଳର ଯୋଉ ବିବାହ କଲୁ, ଏବେ କାଳିକା ମଣ୍ଡଳର ଆଉ ଗୋଟେ ଯୋଉ ବିବାହ କରିବାକୁ ଯାଉଛୁ। ନା ସାର୍, ଆପଣ ଭୁଲ କହୁଛନ୍ତି, ଭୁଲ ଦେଖିଛନ୍ତି। ରୁଦ୍ର ରାଶିକୁ ତୁ ଫାଙ୍କି ଦେବା ପାଇଁ ଚେଷ୍ଟା କରନା। ଆବେ ଚୁପ୍।
ଶଳା କଳିଯୁଗର କୃଷ୍ଣ ସାଜି ରାସଲୀଳା ଚଲେଇଛୁ। ଏ ପୁଅ, ଚିହ୍ନିଲୁ ମତେ? ମୁଁ କନେଷ୍ଟବଳ ଦଣ୍ଡା। ତୋର ଏମିତି ଫଟେଇବି ରେ ପୁଅ, ଚିହ୍ନିଲୁ ମତେ? ଯା ଯା।
କଣ କହିଲେ ସାର୍? ଇଏ ତାହେଲେ ଆଗରୁ ବିବାହ କରିଛନ୍ତି?
ହେ ଭଗବାନ, ଇଏ ଆମେ କଣ ଶୁଣୁଛୁ? ଏବେ ମୋ ମିତାର ଅବସ୍ଥା କଣ ହବ? କଣ ହବ ମୋ ମିତାର ଅବସ୍ଥା?
ଆବେ ବଦମାସ, ସତ କହ, ସତ କହ, ଆଗରୁ ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ? ଆବେ ସତ କହ ବେ।
ଏମିତି କି ମୁଁ ପାଞ୍ଚଟା ଝିଅକୁ ବି ବିବାହ କରିଛି।
ତାମାନେ ତୁ ଝିଅମାନଙ୍କ ଜୀବନକୁ ନଷ୍ଟ କରିଚାଲିଛୁ।
କହିବି ସାର୍, ସବୁ ବି କହିବି।
କହ, ଆଗ କହ, ତୋ ଗ୍ୟାଙ୍ଗର ଲିଡର କିଏ?
ଥାନାକୁ ଚାଲ ପୁଅ, ଏଠି ତ ଠିପି